ଡାକ୍ତରଙ୍କ ଦବଙ୍ଗଗିରି ଖଣ୍ଡା ଧରି ରୋଡ଼ରେ ହାଣି ପକାଇଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବାରିହାପୁର ଗାଁର ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଉତ୍ତେଜନା ଗଢ଼ି ଉଠିଥିଲା। ଶଙ୍କର ବିଶ୍ୱାଳ ଏବଂ ତାଙ୍କ ଭାଇ ଶିବ ବିଶ୍ୱାଳ ନାମକ ବ୍ୟକ୍ତି ଯିଏକି ଖଣ୍ଡା ଧରି ଆକ୍ରମଣ କରିଥିଲେ। ଶଙ୍କର ବିଶ୍ୱାଳ ପେଶାରେ ଜଣେ ହୋମିଓପାଥିକ ଡକ୍ଟର ଏକ ଧାରୁଆ ଖଣ୍ଡା ଧରି କାମାକ୍ଷୀ ପ୍ରସାଦ ନାୟକଙ୍କୁ ହାଣି ପକାଇଥିଲେ, ଯାହାଫଳରେ କାମାକ୍ଷୀ ପ୍ରସାଦ ପରଜଙ୍ଗ ସ୍ଥିତ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଯାହା ସୂତ୍ରରୁ ଜଣାପଡ଼ିଛି ଯେ ଶଙ୍କର ବିଶ୍ୱାଳ ନାମକ ବ୍ୟକ୍ତି ଜଣକ ବିନା ଦସ୍ତାବିଜରେ ଡାକ୍ତର କାମ କରିଆସୁଥିଲେ। ଗାଁର ସମସ୍ତ ଜମି ବିବାଦରେ ଶଙ୍କର ବିଶ୍ୱାଳ ସମ୍ପୃକ୍ତ ଅଛନ୍ତି ବୋଲି ଗାଁର ବ୍ୟକ୍ତିମାନେ କହୁଥିବାର ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ସହିତ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।